ଆନୁକୂଲ୍ୟରେ ଜନସମ୍ପର୍କ ସଭା। କଳାପଥର ପଞ୍ଚାୟତ ଅନ୍ତର୍ଗତ କପିଳେଶ୍ୱର ଦେବଙ୍କ ମନ୍ଦିର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଙ୍କି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବୈଦେଶ୍ଵର ଥାନା ଆଇଆଇସି ଉପସ୍ଥିତ ରହିଥିଲେ।
ଆଜି ବୈଦେଶ୍ଵର ଥାନା ତରଫରୁ କଳାପଥର ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ସଭା ଆୟୋଜନ କରାଯାଇଥିଲା। ଏଥିରେ ଯେଉଁ ଲୋକମାନଙ୍କର ଯେଉଁ ପୋଲିସ ପ୍ରତି ଭୟ, ପୋଲିସ ପ୍ରତି ସେମାନଙ୍କର ଅବିଶ୍ୱାସ ଯେଉଁ ରହୁଛି, ସେଇ ବାବଦରେ ସମସ୍ତଙ୍କୁ ସଚେତନ କରାଗଲା। ଲୋକମାନେ ଫ୍ରିରେ ପୋଲିସ ପାଖକୁ କିଭଳି ଯାଇପାରିବେ, ସେଠି ଏଫଆଇଆର୍ କରିପାରିବେ ଏବଂ ନ୍ୟାୟ ପାଇପାରିବେ, ଏଇ ଉପରେ ଆମେ ଆଜି ସମସ୍ତ ସାଙ୍ଗରେ ଆଲୋଚନା କଲୁ। ଲୋକମାନଙ୍କୁ ନିବେଦନ କଲୁ, ପୋଲିସକୁ ସବୁବେଳେ ସେମାନେ ସହଯୋଗ କରିବେ, ଆଇନ ଶୃଙ୍ଖଳା ପରିସ୍ଥିତିରେ ହେଉ, କ୍ରାଇମ୍ ଡିଟେକ୍ସନରେ ହେଉ, ସେଇ ବାବଦରେ ସେମାନେ ସହଯୋଗ କରିବେ ଆଉ ସେ ଅନୁସାରେ ପୋଲିସ ସମାଜର ମଙ୍ଗଳ କରିପାରିବ। ନିଶ୍ଚୟ ଆମର ବର୍ତ୍ତମାନର ଜନସଂଖ୍ୟା ଅନୁସାରେ ପୋଲିସ ଖୁବ୍ କମ୍ ସଂଖ୍ୟାରେ ଥାନାମାନଙ୍କରେ ଅଛନ୍ତି। ତେଣୁ ଆମେ ଜନସାଧାରଣଙ୍କୁ ବି ନିବେଦନ କରୁଛୁ, ଯେତେବେଳେ କିଛି ଯାନିଯାତ୍ରା ହୁଏ, ସେହି ସମୟରେ ସେମାନେ କିଛି ଭଲଣ୍ଟିୟର ମାନେ ମଧ୍ୟ ପୋଲିସକୁ ଡ୍ୟୁଟି ସମୟରେ ସହଯୋଗ କରିବା ପାଇଁ ଆମେ ନିବେଦନ କରିଛୁ। ଏବଂ ଏଇ ପୋଲିସର ସଂଖ୍ୟାକୁ ବଢ଼ାଇବା ପାଇଁ ବର୍ତ୍ତମାନ ଆମ ଜିଲ୍ଲାରେ ମଧ୍ୟ ଏବେ କିଛି ହୋମଗାର୍ଡ଼ ନିୟୋଜନ ପାଇଁ ପ୍ରସ୍ତାବ ଆରମ୍ଭ ହୋଇଛି। ସେଯାକ ଅଳ୍ପ ଦିନ ଭିତରେ ସେଯାକ ବି କିଛି ପଦବୀ ପୂରଣ କରିବ ଆମ ଜିଲ୍ଲାରେ ହେବ ପୋଲିସ ଜିଲ୍ଲା ତରଫରୁ। ତ ହେଲା ପରେ ଆଉ କିଛି ସଂଖ୍ୟାରେ ଆମକୁ ହୋମଗାର୍ଡ଼ ବି ସବୁ ଥାନାମାନଙ୍କରେ ବି ମିଳିବ, କିଛି ସଂଖ୍ୟାରେ ଆମ ପୋଲିସ ବି ପାଇପାରିବା। ନାଇଁ, ସେମାନେ ରାଜନୀତିକ ଲୋକ ତ ସେମାନେ ଇଏ କରିବେ, କିନ୍ତୁ ପୋଲିସ ସେଥିରେ ଯେଉଁଟା ଆଇନ ଅନୁସାରେ, ଆଇନ ସମ୍ମତ ଯାହା, ପୋଲିସ ସେ ଉପରେ ଧ୍ୟାନ ଦେବ। ରାଜନୀତି ଉପରେ ବଶବର୍ତ୍ତୀ ହୋଇ ଯେ କାହାକୁ ଅନ୍ୟାୟ କରିଥିବା ଲୋକକୁ କେବେ ସେ ପ୍ରଶ୍ରୟ ଦେବନି।
କଳାପଥର ପଞ୍ଚାୟତ ଜନସମ୍ପର୍କ ସଭା ବୈଦେଶ୍ଵର ଥାନା ତରଫରୁ ଆଲୋଚନା ଆୟୋଜିତ କରାଯାଇଥିଲା। ଏଥିରେ ବୈଦେଶ୍ଵର ଥାନାର କଳାପଥର ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏଥିରେ ବହୁତ ସଫଳତା ହେଇଛି। ଏଇ ପୋଲିସ ଏବଂ ଜନସାଧାରଣ ସୁସମ୍ପର୍କ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଏହା ଦେହରେ ବଡ଼ ସଫଳତା ଆରମ୍ଭ ହେବ କାଲିଠାରୁ ଯେ କଳାପଥର ପଞ୍ଚାୟତର ରାସ୍ତା ଉପରେ ଜନସାଧାରଣ କିପରି ଭଲ ଯିବା ଆସିବା କରିପାରିବେ ଏବଂ କୌଣସି ଦୁର୍ଘଟଣା ନ ଘଟିପାରିବ, ପନିପରିବା ଦୋକାନୀମାନଙ୍କୁ ସ୍ଥାୟୀ ବ୍ୟବସ୍ଥା କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। କାଲିଠାରୁ ଆମର ବ୍ୟବସ୍ଥା କରାଯିବ। ଏଣିକି ଆଉ ସେ ବ୍ୟବସ୍ଥା ନାହିଁ। ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଯିବ ବୋଲିକି ପରାମର୍ଶ ଦିଆଯାଇଛି। ଆଉ କୌଣସି ଲୋକମାନଙ୍କୁ ଖରାପ ବ୍ୟବହାର ଦେଖାଯିବ ନାହିଁ। ନା, ସେମିତି କିଛି ଏପର୍ଯ୍ୟନ୍ତ ହେଇନାହିଁ। ବୈଦେଶ୍ଵର ଥାନାକୁ ସେମିତି କିଛି କୌଣସି ଚାପ କରାଯାଇ ନାହିଁ।
ବିଶିଷ୍ଟ ଶିକ୍ଷାବିତ୍ ଧରମୁଧର ଜୁଝାର ସିଂଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ କଳାପଥର ଅଞ୍ଚଳର ରାଜନୈତିକ ବ୍ୟକ୍ତିତ୍ୱ ତଥା ସମାଜସେବୀ ପ୍ରଫୁଲ୍ଲ ସ୍ୱାଇଁ, ନରେଶ ସାହୁ, ପ୍ରତାପ ମହାପାତ୍ର, ଅନନ୍ତ ଦାସ, ଅକ୍ରୁର ରଣା ମଞ୍ଚରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ।
କାମରେ ନିଶ୍ଚିତ ଆସିବ। କିଛି ନହେଲେ ଆଜି ଯେଉଁମାନେ ମହିଳାମାନେ ମଧ୍ୟ ଯୋଗଦାନ କଲେ, ସେମାନେ ତାଙ୍କ ଅଧିକାର ଉପରେ ସଚେତନ ହୋଇପାରିଲେ। ଆଉ ମୁଁ ପୋଲିସ ଜନସାଧାରଣଙ୍କ ଭିତରେ ଯେତିକି ସଦ୍ଭାବ ହେଲା, ତାକୁ ଯେତିକି ଗୁରୁତ୍ୱ ଦେଉନି, ଆପଣମାନେ ଯେତିକି ବି ସହଯୋଗ କରିକି ଲୋକଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଯେଉଁ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି, ମୁଁ ସେଥି ତରଫରୁ ଆପଣମାନଙ୍କୁ ଆଗ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆଉ ଯେଉଁ ମିଡ଼ିଆ ଆପଣମାନେ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ଜାଗାରେ ପହଞ୍ଚୁଛନ୍ତି, ସେଇଟାକୁ ମୁଁ ଆପଣମାନଙ୍କୁ ଆଜି ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛି। ଏମିତି ସବୁ ଜାଗାରେ ପହଞ୍ଚି ଯେମିତି ଲୋକ ନ୍ୟାୟ ପାଇବେ, ସେଥିପାଇଁ ଆପଣମାନେ ମଧ୍ୟ ପଦକ୍ଷେପ ନିଅନ୍ତୁ। ଆଉ ମୋ ବିଚାରରେ ଆଉ ମୋ ଧାରଣା ଭିତରେ ଆଜିର ଏ ସଭାଟା ମାନେ ସକ୍ସେସ୍ ହେଇଛି।
କାର୍ଯ୍ୟକାରୀ ହେବା ପାଇଁ ତ ଆମେ ବହୁତ ଆଶାବାଦୀ ଅଛୁ ଏବଂ ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ କାର୍ଯ୍ୟ ସବୁ ଆମେ ତାଙ୍କ ଆଗରେ ଗ୍ରିଭାନ୍ସ ଦେଇଛୁ, ସେ ମଧ୍ୟ କିଛି କାଂଶରେ ଆମର ସଫଳ କରିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟତଃ ଆମର ରାସ୍ତାଘାଟ ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ଏ ଯେଉଁଗୁଡ଼ାକ ଆମେ ତାଙ୍କୁ ଫୋକସ୍ ଦେଇଛୁ, ସାର୍ କଥା ଦେଇଛନ୍ତି ଯେ ଆମେ ରାସ୍ତାର ଗମନାଗମନ ପାଇଁ ଲୋକମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ଗମନାଗମନ କେମିତି ସୁବିଧା ହେଇପାରିବ, ତେଣୁ ରାସ୍ତାକୁ ଆମେ ଭ୍ୟାକେଟ୍ କରି ସମସ୍ତଙ୍କ ସୁବିଧା ନିମନ୍ତେ କାର୍ଯ୍ୟ କରିବ ଏବଂ।
ଯେଉଁ ବିଶୃଙ୍ଖଳିତ ଆଚରଣ କରି କିଛି ଛାତ୍ର ଏବଂ ମଦ୍ୟପ ଯୁବକ ଯେଉଁ ରାସ୍ତାଘାଟରେ ବିଶୃଙ୍ଖଳିତ ଆଚରଣ କରି ଯାନବାହନ ମାନ ଚଳାଚଳ କରୁଛନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ ଏବଂ ଆଇନକୁ ଯେମିତି ରକ୍ଷା କରାଯାଇପାରିବ ସେଥିପ୍ରତି ମଧ୍ୟ ଆମେ ସମସ୍ତେ ସଚେତନ ଏବଂ ପୋଲିସ ଏବଂ ପବ୍ଲିକ ମଧ୍ୟରେ ଗୋଟେ ସୁସମ୍ପର୍କ ରଖି ଏହାର ସମାଧାନ କରାଯିବ।